ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିଜେପି କରୁଛି ହୀନ ରାଜନୀତି। ବିଜେପିର ଏଭଳି ଆଭିମୁଖ୍ୟକୁ ସବୁ ମହଲରେ ନିନ୍ଦା କରାଯାଇଛି। ନବ ଦାସଙ୍କ ଦେହାନ୍ତ ପରେ ପରେ ମୁଖ୍ୟମନ୍ତ୍ରୀ ତତ୍ପରତା ପ୍ରକାଶ କରି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆପୋଲୋ ହସ୍ପିଟାଲ ଯାଇ ନବଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ତଦାରଖ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ନବ ଦାସଙ୍କ ଦେହାନ୍ତ ହେବା ପରେ ତାଙ୍କ ସରକାରୀ ବାସଭବନକୁ ଯାଇ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପିର ମିଥ୍ୟା ଆରୋପକୁ ନାପସନ୍ଦ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ।
ନାଇଁ, ମୁଖ୍ୟମନ୍ତ୍ରୀ ଗଲେ, ଚାରିଥର ଯାଇଛନ୍ତି, ମୋ ପ୍ରେଜେଣ୍ଟରେ ତିନିଥର। ତାଙ୍କ ସ୍ତ୍ରୀ କି ପୁଅକୁ ବୁଝେଇଛନ୍ତି, ସାନ୍ତ୍ୱନା ଦେଇଛନ୍ତି। ଗୁଳି ବସିଲା ଯେତେବେଳେ ସେ ଆସିଲେ ଯାଇଛନ୍ତି, ଟ୍ରିଟମେଣ୍ଟ ବେଳେ ଯାଇଛନ୍ତି, ମଲା ବେଳେ ଯାଇଛନ୍ତି, ଫେର ଲାଷ୍ଟ ଶବ ଯେତେବେଳେ ଗଲା ସେତେବେଳେ ବି ଯାଇଛନ୍ତି, କାଲି ବି ଯାଇଛନ୍ତି। ଗୋଟେ ଶୋକସଭାରେ ଭାଷଣ କ'ଣ ଦେବ? ସେଇଟା ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି, ବିରାଟ ପାପ କରୁଛନ୍ତି ତା ନୁହେଁ।
ଗତକାଲି ମୁଖ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଦ୍ୱାଦଶ କ୍ରିୟାରେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିବା ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସ୍ୱର୍ଗତ ନବକିଶୋର ଦାସଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ପୁଅ ଏବଂ ଝିଅଙ୍କୁ ଆଶ୍ୱାସନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ କିଛି ଗଣମାଧ୍ୟମ ମୁଖ୍ୟମନ୍ତ୍ରୀ ଏହି ଶ୍ରଦ୍ଧାଞ୍ଜଳି ସଭାରେ କିଛି ନ କହିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏଭଳି ପ୍ରଶ୍ନ ଉଠାଇବା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
ଦେଖନ୍ତୁ, ପ୍ରଥମରୁ ମୁଁ ନିନ୍ଦା କରୁଛି, ସେ ବିରୋଧୀ ଦଳର ଲୋକ ହୁଅନ୍ତୁ ବା ଗଣମାଧ୍ୟମ ଲୋକ ହୁଅନ୍ତୁ, ଜଣଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଜଣେ ବ୍ୟକ୍ତି ସେଠି କହିବ କି କାନ୍ଦିବ କି ସେଠି ଫୁଲ ଦେବ କି କ'ଣ କରିବ, ସେ ବ୍ୟକ୍ତିର ଗୋଟେ ସ୍ୱତନ୍ତ୍ର ତା ନିଜସ୍ୱ ଢଙ୍ଗରେ ସେ ସେଠି ସମ୍ମାନ ଜଣାଇବ। ତାକୁ ଧରିକିରି କାଲି ଗୋଟେ ଦିନ ଆମେ ଶୁଣିବାକୁ ପାଇଲେ ଏଇ ଟାଇପ୍ର ଯେଉଁ ଆଲୋଚନା ବା ସମାଲୋଚନା ଯିଏ ବି କରୁ, ଅତ୍ୟନ୍ତ ଭାବେ ନିନ୍ଦନୀୟ, ଅତ୍ୟନ୍ତ ଭାବେ ନିନ୍ଦନୀୟ। ଦ୍ୱିତୀୟ କଥାକୁ ଆମେ ଆସିବା, ଯେତେବେଳେ ବିଜେପି ବା ବିଜେପି ସମ୍ବନ୍ଧୀୟ ସମ୍ପର୍କିତ କିଛି ଗଣମାଧ୍ୟମ ଏକଥା ଉଠାଉଛନ୍ତି, ମୋତେ ଲାଗୁଛି ତାର ମୁଖ୍ୟ ଲକ୍ଷ୍ୟ ଥିବ ୟା ପଛରେ ଯେଉଁ ଉପନିର୍ବାଚନ ଆସୁଛି ସେଇ ଝାରସୁଗୁଡ଼ାରେ, ସେ ଉପନିର୍ବାଚନରେ ବିରୋଧୀ ଦଳମାନଙ୍କର କିଛି ସ୍ଥାନ ହିଁ ନାହିଁ। ସେଠି ନବ ଦାସ ହିଁ ଏକୁଟିଆ ନେତୃତ୍ୱ ଥିଲେ, ବିରୋଧୀ ଦଳ ସେଠି ନଥିଲା। ଏମିତି କହିକିରି ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରି ନିର୍ବାଚନରେ କିଛି ପବନରେ ଭୋଟ ସୃଷ୍ଟି କରିବା ହୁଏତ ଏଇ ବିରୋଧୀ ଦଳର ଲକ୍ଷ୍ୟ। ସେଇଥିଲାଗି ସେମାନେ ଏଇ ଟାଇପ୍ର କଥାବାର୍ତ୍ତା କରନ୍ତି।
କେବଳ ଝାରସୁଗୁଡ଼ା ଜିଲ୍ଲା ନୁହଁ, ପଶ୍ଚିମ ଓଡ଼ିଶାରେ ଜଣେ ଟାଣୁଆ ନେତା ଥିଲେ ନବକିଶୋର ଦାସ। ତାଙ୍କର ସାଂଗଠନିକ ଦକ୍ଷତା ପାଇଁ ବିଜେପି ପଶ୍ଚିମ ଓଡ଼ିଶାରେ ବିଭିନ୍ନ ନିର୍ବାଚନରେ ପରାଜିତ ହୋଇଛି। ଏବେ ତାଙ୍କର ଦେହାନ୍ତକୁ ବିବାଦ କରି ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛି ବିଜେପି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।